ଚାଷୀଙ୍କୁ ଫସଲ ସୁରକ୍ଷା ଚିନ୍ତା। ହାତୀ, ବାରହା, ହରିଣ ଭଳି ବନ୍ୟଜନ୍ତୁ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏଣୁ ଏହାର ସୁରକ୍ଷା ପାଇଁ ମଞ୍ଚା କରି ବର୍ଷ ତମାମ ଫସଲ ଜଗୁଛନ୍ତି ଚାଷୀ। ପାଦେ ପାଦେ ବିପଦ ଥିଲେ ବି ରାତି ସାରା ଉଜାଗର ରହି ବନ୍ୟଜନ୍ତୁ ଘଉଡ଼ାଉଛନ୍ତି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ରହୁଥିବା ଲୋକେ। ଫସଲ କ୍ଷେତରେ କାଠ ବାଉଁଶର ମଞ୍ଚା। ସଞ୍ଜ ନଇଲେ ହାତରେ ଠେଙ୍ଗା ଓ ଟର୍ଚ୍ଚ ଲାଇଟ୍ ଧରି ଲୋକେ ଚାଲି ଆସନ୍ତି ଏହି ମଞ୍ଚାକୁ। ରାତି ତମାମ ସେମିତି ମଞ୍ଚାରେ ରହି ଜଗିବେ ଫସଲ, ଆଉ ସକାଳ ହେଲେ ଫେରିବେ ଘରକୁ। ଫସଲକୁ ହାତୀ, ବାରହା ଆଦି ବନ୍ୟଜନ୍ତୁଙ୍କ କବଳରୁ ସୁରକ୍ଷା ଦେବାକୁ ଏମିତି ପ୍ରତିଦିନ କସରତ କରନ୍ତି ଚାଷୀ। ଜୀବନକୁ ବାଜି ଲଗାଇ ଜଗନ୍ତି ଫସଲ। ସାତକୋଶିଆ ଅଭୟାରଣ୍ୟରେ ଥିବା ପୁରୁଣା କୋଟ, ଟିକରପଡ଼ା, ମଝିପଡ଼ା, ଅସନବାହାଳି, ପମ୍ପାସର ସମେତ ଶତାଧିକ ଗାଁରେ ଦେଖିବା ପାଇଁ ମିଳେ ଏଭଳି ଦୃଶ୍ୟ।
ସାରା ରାତି ଆମେ ଅନିଦ୍ରା ରହି ଧାନକୁ ଯେଉଁ ପଶିବାରେ ହାତୀ, ବାରହା ଏଗୁଡ଼ାକୁ ସବୁ ଘୋଡ଼େଇ ଦରକାର ପଡ଼ିଲେ ଆମ ଜୀବନକୁ ବାଜି ଲଗେଇ ଏ ମଞ୍ଚରେ ବି ରହିବାକୁ ବାଧ୍ୟ।
ବାରହା, ମିରିଗ ସେ ନ ଜଗିଲେ ବି ସେ ଖାଇକି ଦଳଦଳା କରିଦେଉଛନ୍ତି, ଆଉ କାଟି ବି ପାରୁନୁ। ଦା ବି ଏଥିରେ କାଟି ହେବାକୁ ବି ମନ ହେଉନି।
ଆଉ ଘର ପିଛା 2ଟା 3ଟା ନା ମଞ୍ଚା ଆଉ ହେଇଛି, ଆଉ ନ ଜଗିଲେ ପିଲା ଛୁଆ ହେଇକିନା କ'ଣ ଖାଇବେ? ଆଉ ଘରେ ବି ଆଜ୍ଞା ଖୁମ୍ବ ଆଳୁ କଲେ ବି ଖୁମ୍ବ ଆଳୁ ରହୁନି।
ଧାନ, ଡାଲି ଜାତୀୟ ଫସଲ, ପନିପରିବା ଏବଂ ତୈଳବୀଜ ଫସଲ କରି ଜୀବିକା ନିର୍ବାହ କରନ୍ତି ଏଠାକାର ଲୋକେ। ହେଲେ ଫସଲ ଖାଇବାକୁ ଜଙ୍ଗଲରୁ ଗାଁକୁ ଚାଲି ଆସନ୍ତି ହାତୀ, ବାରହା ଆଦି ବନ୍ୟଜନ୍ତୁ। ଫସଲ ନ ଜଗିଲେ କଥା ସରିଲା, କିଛି ବି ମିଳିବନି। ଆଉ ଏପଟେ ବନ୍ୟଜନ୍ତୁଙ୍କୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରୁନି ବନ ବିଭାଗ। ଏଭଳି ସ୍ଥିତିରେ ଗାଁ ଲୋକେ ମଞ୍ଚା କରି ଫସଲ ଜଗନ୍ତି।
ହାତୀ ବାରହାକୁ ନ ଜଗିଲେ ସବୁ ଫସଲ ଖାଇଯିବେ, ଆଉ କିଛି ରହିବ ନାହିଁ। ଆଉ ଯାହା ମାନେ ଏଇ ଗାଁ ଗହଳି ଭିତରେ, ଏଇଟା ମଝି ଭିତରେ ଜଗୁଛୁ, ସେଇ କାନ୍ଥ ପଟିଆ ବି ଭୟ ଲାଗୁଛି, ହାତୀ ବି ଜନ୍ତୁ ମାରି ଦେଉଛନ୍ତି ଲୋକକୁ।
ଫସଲ ଯେଉଁ ଡ୍ୟାମେଜ୍ ହେଉଛି, କ୍ଷତି ହେଉଛି, ଏଇଟା ପାଇଁ ସମସ୍ତେ ବନ ବିଭାଗ ଉପରେ ଦୁଃଖିତ। ଫସଲ କ୍ଷୟକ୍ଷତି ହେଲେ 70-75 ଟଙ୍କାର ଚେକ୍ ଦେବାର ବ୍ୟବସ୍ଥା। ଏଇଟା ଗୋଟେ ସରକାର ଏଇଟା ଗୋଟେ ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ଭଳିଆ ବ୍ୟବସ୍ଥା କରନ୍ତି, ଯାହା ଚାଷୀ ପାଇଁ ଆଦୌ ସହାୟକ ନୁହଁ।
ଫସଲ କ୍ଷେତରେ ଏତେ ସଂଖ୍ୟାରେ କାଠ ବାଉଁଶ ତିଆରି ମଞ୍ଚା ଦେଖିବାକୁ ଯେତିକି ମନୋରମ, ଏହା ପଛରେ ରହିଥିବା ଚାଷୀଙ୍କ କଷ୍ଟ ସେତିକି ଦୁଃଖଦାୟକ।
କହିବା କଥା ହେଉଛି, ଜଙ୍ଗଲ ସୁରକ୍ଷା ହେଉ, ବନ୍ୟଜନ୍ତୁ ସୁରକ୍ଷିତ ରୁହନ୍ତୁ ଏବଂ ଚାଷୀମାନଙ୍କର ଜୀବନ ଜୀବିକାରେ ବି ଉନ୍ନତି କିଭଳି ଆସିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନାଗପୁର ନୁହେଁ, ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ାରେ କମଳା ଚାଷ। ନିଜର 1 ଏକର ଜମିରେ କମଳା ଚାଷ କରି ସମସ୍ତଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିଛନ୍ତି ଲଉକେଲା ଜାମାଲ ଗାଁର ସୁଭାର ବୁଦୁଡ଼ା। ଜୈବିକ ଉପାୟରେ କମଳା ଚାଷ କରି ସଫଳ ହୋଇଛନ୍ତି ସେ। ଝାରସୁଗୁଡ଼ା ଜମ୍ମାଲ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ। ସଫଳ ହୋଇଛି ପରିଶ୍ରମ, ସଫଳ ହୋଇଛି ଚାଷୀର ଉଦ୍ୟମ। ପରୀକ୍ଷାମୂଳକ ଭାବେ କମଳା ଚାଷ କରି ସଫଳତା ପାଇଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଇକେରା ଜାମାଲ ଗାଁର ସୁଭାର ବୁଦୁଡ଼ା। ନିଜ ବଗିଚାରେ ଫଳାଇଛନ୍ତି କମଳା। 1 ଏକର ଜମିରେ ଲଗାଇଥିଲେ କମଳା ଗଛ, ଆଉ ଏବେ ଗଛରେ ଫଳିଛି ପ୍ରଚୁର କମଳା। କେବଳ ଯେ ନାଗପୁରରେ କମଳା ଫଳିବ ତା ନୁହେଁ, ଓଡ଼ିଶା ମାଟିରେ ବି କମଳା ଚାଷ କରି ଲାଭବାନ ହୋଇପାରିବେ ଚାଷୀ, ତାହା ପ୍ରମାଣ କରି ଦେଖାଇଛନ୍ତି ସୁଭାର।
ଚାଷ ତ ଭଲ ହଉଛେ ଆଜ୍ଞା।
ଭଲ ଫଲୁଛେ?
ହଁ, ଭଲ ଫଲିଛେ, ବିକ୍ରି ହଉଛେ, 50 ଟଙ୍କା ଲେଖା ବାମରାନେ ସେଲିଂ ବଢ଼ିଆ ହଉଛେ।
ଇ ଯେନ୍ ଚାଷ କରିଛନ୍, ଏଥିରେ କାଣା କାଣା ମେଡିସିନ ୟୁଜ କରୁଛନ୍?
ନି, କିଛି ନି କରି ଆଜ୍ଞା, ଖତ ଟିକେ ଦେଇଥିଲୁ, ଆଉ ସାର ଖାର କିଛି ମେଡ଼ିସିନ ନି ଦେଇ କରିଛୁଁ ତ ଗଛଟା ବଢ଼ିଛେ ଆଉ ଫଲୁଛେ।
ଆମେ ହର୍ଟିକଲଚରରୁ ମଗାଲୁ ଆଉ ଏଇଟା ଅରେଞ୍ଜ ଚାଷ ଯୋଗେଇଛୁ। ଏଇଟା 2015ରେ ଲଗେଇକରି ଏଇଟା ଗଲା 2019ରୁ ଏଇଟା ଆରମ୍ଭ ହେଇଛେ ଫଲବାରଟା। ଏଇ ବର୍ଷ ବେଶୀ ଟିକେ ଫଲିଛେ। ସାର୍ ଫାର୍ ଆମେ ନେଇ ଦେଇ, ଖାଲି ଖତ ଦେଇକିରି ସେଇ ଗଛଟା ବଢ଼େଇକିରି ଏଇଟା ଫଲୁଛେ।
ଲଙ୍କା ଚାଷ ଛାଡ଼ି ଯେତେବେଳେ କମଳା ଚାଷ କଲେ, ଗାଁ ଲୋକେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଏଠାକାର ପାଣିପାଗରେ କମଳା ଯେ ଫଳିବ ସେ ବିଶ୍ୱାସ ନଥିଲା। ହେଲେ ଏବେ ସୁଭାରଙ୍କ ବଗିଚାରେ କମଳା ଦେଖି ଆଚମ୍ବିତ ଗାଁ ଲୋକେ। ଏପରିକି ଗାଁର କିଛି ଲୋକ କମଳା ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କମଳା ଚାଷ ପାଇଁ ଲୋକଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି କହିଛି ଉଦ୍ୟାନ ବିଭାଗ।
ଏନେ ଲଙ୍କା ଲଗା ହଉଥିଲା ଏଇ ଜାଗାରେ, କିନ୍ତୁ ଏଇଟା ପହଲା କରି ଏଇଟା ସୁନ୍ତରା ଚାଷ କରାହଉଛେ। ହର୍ଟିକଲଚର ଡିପାର୍ଟରୁ ଆଣିକିରି ଏମାନେ ଚାଷଟା କଲେ। ଯାହା ହଉ, ସେ ଆମର ଭାଇଆ ସେମାନେ ଯେତେବେଳେ ସୁନ୍ତରା ଚାଷ କଲେ, କିନ୍ତୁ ଆମେ ବହୁତ ଖୁସ୍ ଅଛୁ। ଆଉ ଯେନେ ବି ସୁନ୍ତରା ଫଳିଛେ, ଏନ୍ତେ ଯଦି ଫଳ ଫଳିଲା ବେଲେ ଆହୁରି ଲୋକମାନେ କରବା ଲାଗି ଇଚ୍ଛୁକ।
ପ୍ରଥମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ସହାୟତା ଦିଆହେଲା, ପୁରା ଫୁଲ୍ ସହାୟତା ଦିଆହେଲା, ଗଛ ଦିଆହେଲା, ଖତ ସାର ଯାହା ଦେବା କଥା ଆମ ଗଭର୍ଣ୍ଣମେଣ୍ଟ ଆଡ଼ୁ ସହାୟତା ଦିଆହେଲା। ତାପରେ ଏବେ ସେମାନେ ନିଜେ ତାଙ୍କର ପରିଚାଳନା କରୁଛନ୍ତି। ଯାହା ବି ଆମେ ଫଳ ବଗିଚା କରିବା, ଆମ୍ବ ହଉ, ଲିଚୁ ହଉ, ସବୁ ଆମର ଏଇ କ୍ଲାଇମେଟ୍ ସୁଇଟେବୁଲ୍ ଅଛି। ଆମର ଲଇକିରାର କ୍ଲାଇମେଟ୍, ମାନେ ଝାରସୁଗୁଡ଼ାର କ୍ଲାଇମେଟ୍, ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ଆମର ହେଇପାରିବ ଯେମିତି କ୍ଲାଇମେଟ୍ ଅଛି।
ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ାରେ କମଳା ଉତ୍ପାଦନ କରି ସମସ୍ତଙ୍କ ମନରେ ନୂଆ ଆଶା ସଞ୍ଚାର କରିଛନ୍ତି ସୁଭାଷ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ। ସୁସ୍ଥ ରହିବା ପାଇଁ ପ୍ରତିଦିନ ଗୋଟିଏ ଗ୍ଲାସ୍ କ୍ଷୀର ପିଇବା ଆବଶ୍ୟକ। ମାନବ ଶରୀରର ପ୍ରୋଟିନ୍ ଏବଂ କ୍ୟାଲସିୟମ ସୃଷ୍ଟି ପାଇଁ କ୍ଷୀର ଜରୁରୀ। ତେଣୁ ପ୍ରତିଦିନ ଗୋଟିଏ ଗ୍ଲାସ୍ ଅମୁଲ କ୍ଷୀର ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।